ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସଲମାନ ଖାନଙ୍କ ବାପା। ବାପାକୁ ମେଡିକାଲରେ ଦେଖି କାନ୍ଦୁଛନ୍ତି ସଲମାନ ଖାନ। ଆଉ ଡାକ୍ତର କହିଲେ ଏମିତି କଥା, ଯାହା ଶୁଣି ଚିନ୍ତାରେ ସଲମାନ। କାନ୍ଦୁଛନ୍ତି ସଲମାନ ଖାନ। ମେଡିକାଲରେ ପଡ଼ିଛନ୍ତି ତାଙ୍କ ବାପା। କ'ଣ କରିବେ କିଛି ଦିଶୁନି ବାଟ। ହଁ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କ ବାପା ମାନେ ସଲିମ ଖାନ ବର୍ତ୍ତମାନ ହସ୍ପିଟାଲରେ। ମଙ୍ଗଳବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ସଲିମ ଖାନଙ୍କ ବ୍ରେନ୍ ହାମରେଜ୍ ହୋଇଥିଲା, ଯେଉଁ କାରଣରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ହସ୍ପିଟାଲର ଡାକ୍ତରମାନେ ସଲିମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ଅପଡେଟ୍ ଦେଇଛନ୍ତି। ସେମାନେ କହିଛନ୍ତି ଯେ ସଲିମ ଖାନଙ୍କ ସାମାନ୍ୟ ବ୍ରେନ୍ ହାମରେଜ୍ ହୋଇଛି। ବୁଧବାର ସକାଳେ ଡିଏସ୍ଏ ନାମକ ଏକ ପ୍ରକ୍ରିୟା କରାଯାଇଥିଲା। ପ୍ରକ୍ରିୟା ସଫଳ ହୋଇଥିଲା। ଡାକ୍ତରମାନେ କହିଛନ୍ତି ଯେ ସଲିମ ଖାନଙ୍କୁ ଅସ୍ତ୍ରୋପଚାରର ଆବଶ୍ୟକତା ନାହିଁ। ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆଶା କରାଯାଉଛି ଯେ ଆସନ୍ତାକାଲି ସୁଦ୍ଧା ତାଙ୍କୁ ଭେଣ୍ଟିଲେଟରରୁ ବାହାର କରିଦିଆଯିବ। ଡାକ୍ତରଙ୍କ ଅନୁଯାୟୀ, ଗତକାଲି ସକାଳେ ସଲିମ ଖାନ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ସେତେବେଳେ ତାଙ୍କର ବିପି ଅଧିକ ଥିଲା। ମଙ୍ଗଳବାର ପୂର୍ବରୁ ହସ୍ପିଟାଲ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଥିଲା ଯେ ପ୍ରସିଦ୍ଧ ବଲିଉଡ ଅଭିନେତା ସଲମାନ ଖାନଙ୍କ ବାପା ସଲିମ ଖାନଙ୍କୁ ଡାକ୍ତର ଜଲିଲ ପାର୍କରଙ୍କ ତତ୍ତ୍ୱାବଧାନରେ ସକାଳ 8:30ରେ ଲୀଲାବତୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏଥିରେ ଆହୁରି କୁହାଯାଇଛି ଯେ ସଲିମ ଖାନଙ୍କୁ ତାଙ୍କ ପାରିବାରିକ ଡାକ୍ତର ଡକ୍ଟର ସନ୍ଦୀପ ଚୋପ୍ରା ଜରୁରୀକାଳୀନ କୋଠରୀକୁ ଆଣିଥିଲେ। ଜରୁରୀକାଳୀନ ଚିକିତ୍ସା ଆରମ୍ଭ କରାଯାଇଥିଲା ଏବଂ ସଲିମ ଖାନଙ୍କୁ ପ୍ରଥମ ମହଲାରେ ଥିବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ବିନୟ ଚଭନ, ଡାକ୍ତର ଅଜିତ ମେନନ, ଡାକ୍ତର ନୀତିନ ଡାଙ୍ଗେ ଏବଂ ଡାକ୍ତର ବିନୀତ ଅହଲୁୱାଲିଆଙ୍କ ସମେତ ଡାକ୍ତରଙ୍କର ଏକ ଟିମ୍ ତାଙ୍କର ଚିକିତ୍ସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।